ଆଜି ମାଲକାନଗିରି ସର୍କିଟ ହାଉସଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଆଦିତ୍ୟ ମାଢ଼ି ଏହି ସମ୍ମିଳନୀରେ କହିଥିଲେ ଯେ ଦେଶର ଅନ୍ନଦାତା କୃଷକ ଆଜି ସଙ୍କଟାପନ୍ନ। 6 ମାସ କାଳ ଝାଳବୁହା ପରିଶ୍ରମ କରି ଉତ୍ପାଦନ କରୁଥିବା ଫସଲ ଆଜି ଠିକ୍ ସମୟରେ ବିକ୍ରି କରିପାରୁନାହିଁ। କେତେବେଳେ ଅନଲାଇନରେ ତାର ଟୋକନ ଆସୁଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହିଁ ତ କେତେବେଳେ ତାହାର ଟୋକନ ଅନଲାଇନ ଉଭାନ ହୋଇଯାଉଛି। ଫଳରେ ପରବର୍ତ୍ତୀ 6 ମାସ ପାଇଁ ଚାଷୀ ଟଙ୍କା ଯୋଗାଡ଼ କରିପାରୁନାହିଁ କି ପ୍ରସ୍ତୁତ ହୋଇପାରୁନାହିଁ। ଜିଲ୍ଲାର ପ୍ରତ୍ୟେକଟି ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ସଢ଼ୁଛି। ବିଗତ 3 ସପ୍ତାହରେ କୌଣସି ଧାନ ମଣ୍ଡିରୁ ଗୋଟିଏ ବସ୍ତା ଧାନ ଉଠିପାରି ନାହିଁ। ଏହା ପ୍ରତି ଓଡ଼ିଶା ସରକାର ଦୃଷ୍ଟିଗୋଚର କରନ୍ତୁ ଓ ଚାଷୀଙ୍କ ସମସ୍ତ ଧାନ ଉଠାଇବାର ବ୍ୟବସ୍ଥା କରାଯାଉ।
ଦେଶର ଅନ୍ନଦାତା କୃଷକ ସମାଜ ଆଜି ସଙ୍କଟାପନ୍ନ। 6 ମାସ କାଳ ଝାଳ ବୁହା ପରିଶ୍ରମ ପରେ ଯେଉଁ ଫସଲ ଉତ୍ପାଦନ କରୁଛି, ତାହା ଠିକ୍ ସମୟରେ ବିକି ପାରୁନାହିଁ। ଅନଲାଇନରେ ଟୋକେନ୍ ଆସିବା ପରେ ମଧ୍ୟ ବିକି ପାରୁନାହିଁ। କେବେ କେବେ ଅନଲାଇନରୁ ଟୋକେନ୍ ମଧ୍ୟ ଉଭାନ ହୋଇଯାଉଛି। ମଣ୍ଡିରେ ସପ୍ତାହ ସପ୍ତାହ ଧାନ ପଡ଼ିକି ରହୁଛି। ଏହାର ଦାୟିତ୍ୱ ସରକାର ନେଉନାହିଁ। ଏଇ ଯେଉଁ ହେଉଛି ଏ ପରିସ୍ଥିତି, ଏଥିପାଇଁ ରାଜ୍ୟ ସରକାରଙ୍କର ଭୁଲ କୃଷି ନୀତି ସମ୍ପୂର୍ଣ୍ଣ ଭାବରେ ଦାୟୀ। କୃଷକ ସମାଜ ଆଗାମୀ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛି। ଏହି ସମୟ ମଧ୍ୟରେ ସମସ୍ତ ମଣ୍ଡିରୁ ସବୁ ଧାନ ଉଠିବା ଆବଶ୍ୟକ ଅଛି। ନ ଉଠିଲେ ଚାଷୀମାନେ ଏକ ବିରାଟ ଜନ ଆନ୍ଦୋଳନର ଡାକରା ଦେବାକୁ ଯାଉଛନ୍ତି। ଏହି ଡାକରାକୁ ଭାରତୀୟ ଜନତା ପାର୍ଟି ମାଲକାନଗିରି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବ।
ଏହି ସମ୍ମିଳନୀରେ ଜେପି ପ୍ରେସିଡେଣ୍ଟ ଦଶରଥ ପଡ଼ିଆମି, ନିମାଇ ପାଉଲ, ଶ୍ୟାମଳ ସୁଣାଇ, ସୁବାସ ପଡ଼ିଆମି, କୃଷ୍ଣ ମାଡ଼କାମି, ଶୁଭଙ୍କର ଢାଳି, ସାବିତ୍ରୀ ପଡ଼ିଆମି ଓ ବିଜେପି କର୍ମୀ ଗଣ ଉପସ୍ଥିତ ଥିଲେ।
ଜନତା ପାର୍ଟି ତରଫରୁ ଆମର ଧାନ ମଣ୍ଡିକୁ ନେଇ 7 ଦିନ ସମୟସୀମା ଦିଆହେଇଛି। ଯେହେତୁ ଚାଷୀମାନଙ୍କର ଅନଲାଇନ୍ ଟୋକନ୍ ଗାୟବ ହେଉଛି, ତ କେଉଁ ଜାଗାରେ ଅନଲାଇନ୍ କାହାର ନାଁ ଆସୁନାହିଁ, ଏଥିଯୋଗୁଁ ତାଙ୍କେ ଯେଉଁ ଭେଣ୍ଡର ରିସିପ୍ଟ, ଯେଉଁଦିନ ଧାନ ମାଣ୍ଡିରେ ପଡ଼ିବ ସେଇଦିନ ଭେଣ୍ଡର ଦିଆଯିବ ଏବଂ 24 ଘଣ୍ଟା ଭିତରେ ତାର ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା, କିନ୍ତୁ ଆଜି ତାହା ହେଉନାହିଁ। ଆଜି 3 ସପ୍ତାହ ଧରି ଧାନ ମଣ୍ଡି ସମ୍ପୂର୍ଣ୍ଣ ମାନେ ଠପ୍ ହୋଇଅଛି। ସେଥିପାଇଁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଗଣମାଧ୍ୟମରେ ମାଧ୍ୟମରେ ଆମେ ଇଏ ଡାକରା ଦେଉଛୁ ଯେ ଏ 7 ଦିନ ଭିତରେ କୌଣସି ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ତରଫରୁ ଠପ୍ କରାଯିବ।